କିନ୍ତୁ ହଠାତ୍ ନବୀନ ପଟ୍ଟନାୟକ ବିଜେପି କଥା କହିଲେ।
ସେ କଥା କାହିଁ ମୁଁ ଶୁଣିପାରିନି, ଆପଣ କେଉଁଠି ଶୁଣିଥିବେ ମୁଁ କହିପାରିବିନି। ମୁଁ ତ ଶୁଣିପାରିଲିନି, ପାଖରେ ଥିଲେ। ଆପଣ ତ କହୁଛନ୍ତି ମୁଁ ପାଖରେ ଥିଲି, ମୁଁ ତ ଶୁଣିପାରିଲିନି, ଆପଣ କେମିତି ଶୁଣିଲେ?
ପୁରା ଏକ୍ସପ୍ଲେନେସନ।
କିଛି ନାହିଁ, ସେ କହିଲେ ଗୋଟେ ନେତା ତାର ବିଧାୟକକୁ ବିଧାୟକ ଦଳରେ କାହିଁକି ବୈଠକରେ ଯୋଗ ଦେଲେନି, ଏଇଟା ପଚାରିବାର କ୍ଷମତା ଅଛି। ସେ ଦୃଷ୍ଟିକୋଣରୁ ପଚାରିଲେ ଆମ ମୁରବୀ ହିସାବରେ ସିଏ ଏହା ଦଳ ପାଇଁ ଶୁଭଙ୍କର ଅଟେ।
କୁହାଯାଉଛି ଗୋଟେ ସନାତନ ମହାକୁଡ ବିଜେପି ମୁହାଁ ହେଉଛନ୍ତି ବହୁତ ଦିନ ଧରି।
ବିଜୁ ଜନତା ଦଳର କୌଣସି ବିଧାୟକ ବିଜେପି ମୁହାଁ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଜୁ ଜନତା ଦଳ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅବସ୍ଥାରେ ଅଛି।
ଶୁଣୁଥିଲେ ଆପଣ, ବାଲିକୁଦା ଏରସମାର ବିଧାୟକ ଯେ ସାରଦା ଜେନା ରହିଛନ୍ତି, ତାଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ ଯେତେବେଳେ ସନାତନ ମହାକୁଡଙ୍କୁ ପଚାରିଛନ୍ତି, "Are you with BJP or voter?" ଆପଣ ଭୋଟରଙ୍କ ସହିତ ଅଛନ୍ତି ନା ବିଜେପି ସହିତ ଅଛନ୍ତି, ଏ କଥାକୁ ନେଇକି ଯେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ନିଜେ ନବୀନ ପଟ୍ଟନାୟକ ଯେତେବେଳେ ସନାତନ ମହାକୁଡଙ୍କୁ ପଚାରିଲେ ଯେ ବିଧାନସଭାରେ ଯେତେବେଳେ ସ୍ୱାଗତ କରିବା ପାଇଁ ସବୁ ବିଧାୟକମାନେ ଛିଡ଼ା ହେଇଥିଲେ, ବିଧାୟକ ଦଳ ବୈଠକରେ, ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ସନାତନ ମହାକୁଡ କାହିଁକି ଅନୁପସ୍ଥିତ ଥିଲେ, କାହିଁକି ଆସିଲେ ନାହିଁ ଯେତେବେଳେ ପଚାରିଲେ, ସନାତନ ମହାକୁଡ ଦେହ ଖରାପ ଥିଲା ବୋଲି ତାଙ୍କର କହିଥିଲେ। ଏବଂ ସମାନ କଥା ବାଲିକୁଦା ଏରସମାର ବିଧାୟକ ଯିଏ ରହିଛନ୍ତି ସାରଦା ଜେନା, ସେ ମଧ୍ୟ ଏକଥା କହିଥିଲେ ଯେ ତାଙ୍କ ଦେହ ଭଲ ନଥିଲା। କିନ୍ତୁ ନବୀନ ପଟ୍ଟନାୟକ "Are you with BJP" ବୋଲି ପ୍ରଶ୍ନ କରିଥିଲେ ସନାତନ ମହାକୁଡଙ୍କୁ। ଏବଂ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସନାତନ ମହାକୁଡ ବିଜେପି ମୁହାଁ ହେଉଛନ୍ତି, ବିଜୁ ଜନତା ଦଳର କୌଣସି ବୈଠକରେ ଯୋଗ ଦେଉନାହାନ୍ତି, ବିଜେପି ଲିଙ୍କରେ ଅଛନ୍ତି, ଏ କଥାକୁ ଆଜି ନବୀନ ପଟ୍ଟନାୟକ ପଚାରି ସନାତନ ମହାକୁଡଙ୍କୁ ତାଗିଦ କରିଥିବା ବେଳେ ଦଳର ବିଧାୟକ ଯେ ରହିଛନ୍ତି ସାରଦା ଜେନା ଏ କଥାକୁ ଆଗ୍ରହ କରିଛନ୍ତି ବା ଅନାଗ୍ରହ କରିଛନ୍ତି, କ୍ଷମା କରିବେ, ଏକଥାକୁ ଆଡ଼େଇ ଦେଇଛନ୍ତି ଏବଂ ସେ କହିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତେ ବିଧାୟକ ଅଛନ୍ତି, କୌଣସି ବି ବିଜେଡିର ବିଧାୟକ ବିଜେପି ଲିଙ୍କରେ ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।